କୁନି ଝିଅ ଆଗରେ ବାପା ମୁଣ୍ଡକୁ ହାଣିଲେ।
ମୋ ଜୀବନଠୁ ଅଧିକ ମୋ ବାପାକୁ ଭଲ ପାଉଛି।
ଖଣ୍ଡ ଖଣ୍ଡ ମାଂସକୁ ଗାଁ ଦାଣ୍ଡରେ ଫିଙ୍ଗିଲେ। ଭାସୁଛି ବାପାଙ୍କ ରକ୍ତ, ରାହା ଛାଡ଼ି କାନ୍ଦୁଛି କୁନି ଝିଅ।
ମୋ ବାପାକୁ କିଏ ମାରିଲେ, ମତେ କିଏ ମାରିଦେଲେନି ଜୀବନରୁ। ଏ ଦୁନିଆରେ କାହାର ବାପାକୁ ଏତେ ଭଲ ପାଉନଥିବ ଯେତିକି ମୋ ବାପାକୁ ମୁଁ ଭଲ
ବିଭତ୍ସ ହତ୍ୟା ପରେ ଜଙ୍ଗଲରେ ଲୁଚିଥିଲା ଅଭିଯୁକ୍ତ।
ଏଠିକି ଯାଇଥିଲେ, ହେଲେ କିରା ଲାଗେ ଜାଣି 20 ମିନିଟ୍ ପରେ ଜଣା ପଡ଼ିଲା ଯେ କିଏ ହାଣି ଦେଇକି।
7 ଦିନ ପରେ ହତ୍ୟା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିଲା ପୋଲିସ। କେମିତି ବେକକୁ ହାଣିଥିଲା ମୁଖ୍ୟ ଅଭିଯୁକ୍ତ, କରୁଛି ସିନରିକ୍ରିଏସନ୍।
କାହାର ବାପାକୁ ଏତେ ଭଲ ପାଉନଥିବ ଯେତିକି ମୋ ବାପାକୁ ମୁଁ ଭଲ ପାଉଛି। ଦେଖେଇଦେଲେ।
ହଁ ଦର୍ଶକ ବନ୍ଧୁ, ଏ କୁନି ଝିଅଟି ଭୋ ଭୋ ହୋଇ କାନ୍ଦୁଛି। ବାପାଙ୍କ ମୃତ୍ୟୁକୁ ସହନ କରିପାରୁନି। ଆଖି ସାମ୍ନାରେ ବାପାଙ୍କୁ ଏଭଳି ବିଭତ୍ସ ହତ୍ୟା ଆଉ ବାପାଙ୍କର ପୁଳା ପୁଳା ରକ୍ତକୁ ଦେଖି ଏ ଝିଅଟି ରାହା ଛାଡ଼ି କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ମୋ ବାପାଙ୍କୁ ଦୁନିଆର ସବୁଠୁ ବେଶୀ ଭଲ ପାଉଛି। ମୋ ବାପାଙ୍କୁ ଅତି ନିର୍ମମ ଭାବେ ଗାଁ ଦାଣ୍ଡରେ ହାଣି ପକାଇଲେ। ବେକକୁ ହାଣି ହାଣି ରକ୍ତାକ୍ତ କରି ଫିଙ୍ଗିଲେ ଗାଁ ଦାଣ୍ଡରେ। ଆଉ ସେଥିରେ ଖଣ୍ଡ ଖଣ୍ଡ ମାଂସ ଆଉ ବାପାଙ୍କ ରକ୍ତକୁ ଦେଖି ଏ କୁନି ଝିଅଟି କାନ୍ଦୁଛି। କହୁଛି, ଶେଷ ଥର ପାଇଁ ଆମ ବାପାଙ୍କୁ ଦେଖାଇଦେଲେନି। ମୋ ବାପାଙ୍କୁ ମୁଁ ସବୁଠୁ ବେଶୀ ଭଲ ପାଏ। ସେ ମୋର ସବୁକିଛି ଥିଲେ। ଆଜି ସେ ମୋ ହାତ ଛାଡ଼ି ଚାଲିଗଲେ। ମୋ ବାପାଙ୍କୁ ସେ ହାଣି ପକାଇଲେ।
ମୋ ନିଜ ମାମୁଁ ସିଏ। ସିଏ କ'ଣ ଆସିଥିଲେ କି ତାକୁ କିଏ ଘରୁ ଧରିକି ଆସିଛନ୍ତି, ଏଇଠି ତାକୁ ମାରିକିନା ପକେଇ ଦେଇଛନ୍ତି ମାମୁଁକୁ। ଆଉ ରାଗ କି କ'ଣ ଥିବ ତାଙ୍କର, ମୁଁ ତ ଜାଣିନି ଏ ବିଷୟରେ। ହେଲେ ଆମେ ଯାହା ସୂଚନା ପାଇଛୁ, ସେ ହେଉଛି ଜିଲୁ ରାଉତ କି କ'ଣ ତାଙ୍କ ଘର ଏଇଠି ସଦପୁର। ବାପ ନାଁ ହେଉଛି ଅନ୍ତର। ଆଉ ତା ସାଙ୍ଗରେ ଆଉ ଜଣେ ଥିଲେ ଅବନୀ କିଏ, ଯେଉଁ କ'ଣ ତାଙ୍କ ନାଁ, ବୈଷ୍ଣବ ସହିତ ମୋ ମାମୁଁ ଥିଲେ ତାଙ୍କ ସହିତ। ସେ ଧରିକି ଘରଠୁ ଆସିଥିଲେ, ଆଣିକି ଏଇଠି ମାରାମାରି କରି ପକେଇ ଦେଇଛନ୍ତି ଆଉ।
ଏବେ 7 ଦିନ ପରେ ମାଷ୍ଟର ମାଇଣ୍ଡକୁ ଧରିଛି ପୋଲିସ। କେମିତି ଗାଁ ଦାଣ୍ଡରେ ବେକକୁ ହାଣିଲା ଆଉ ଗୋଟି ଗୋଟି କରି ଗାଁ ଦାଣ୍ଡରେ ସିନରିକ୍ରିଏସନ୍ କରୁଛି ମୁଖ୍ୟ ଅଭିଯୁକ୍ତ। ହତ୍ୟା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିଛି ପୋଲିସ। ହତ୍ୟା ପରେ ଦୀର୍ଘ 6 ଦିନ ହେଲା ଜଙ୍ଗଲରେ ଘୁରି ବୁଲୁଥିଲା, ଲୁଚି ଲୁଚି କରୁଥିଲା ଟାର୍ଗେଟ। ଶେଷରେ ଅତି ନିର୍ମମ ଭାବେ ହେମନ୍ତକୁ ଗାଁ ଦାଣ୍ଡରେ ହାଣିଲା ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 7 ଦିନ ପରେ ହତ୍ୟା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିଛି ପୋଲିସ। ବହୁ ଚର୍ଚ୍ଚିତ ହେମନ୍ତ ହତ୍ୟାକାଣ୍ଡର ତଦନ୍ତରେ ଆଉ ଏକ ପଦକ୍ଷେପ ନେଇଛି ସଦର ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାକୁ ଘଟଣାସ୍ଥଳକୁ ନେଇ ପୋଲିସ ସିନରିକ୍ରିଏସନ୍ କରୁଛି। ଘଟଣା କିପରି ଘଟିଥିଲା ତାହା ଅଭିଯୁକ୍ତଙ୍କଠାରୁ ଜାଣିବା ପରେ ଘଟଣାର କ୍ରାଇମକୁ ପୁନର୍ବାର ଯାଞ୍ଚ କରୁଛି ପୋଲିସ। ଏପଟେ ମାଟି ପୁଅର ମୃତ୍ୟୁକୁ ସହନ କରିପାରୁନି। କାନ୍ଦି କାନ୍ଦି କହୁଛି, ମୋ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା। ମୋ ପୁଅକୁ ଏମାନେ ମୋଠୁ ଦୂରେଇ ନେଲେ। ତେବେ ବୟସ ମାତ୍ର 24 ବର୍ଷ, ହେଲେ କାରନାମା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅନୁଗୁଳ ଜିଲ୍ଲାର ବାଳୁଆକଟା ଗ୍ରାମ ପଞ୍ଚାୟତର କୁମ୍ଭକର୍ଣ୍ଣ ସାହିରେ ଗତ 11 ତାରିଖ ରାତିରେ ଭାସିଥିଲା ରକ୍ତ ଆଉ ରକ୍ତ। ହେମନ୍ତକୁ ଅତି ବିଭତ୍ସ ଭାବେ ଗାଁ ଦାଣ୍ଡରେ ହାଣିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାକୁ ଗିରଫ କରିଛି ପୋଲିସ। ଆଉ ଏହାପରେ ଗାଁ ଦାଣ୍ଡକୁ ନେଇଛି। ଗାଁ ଦାଣ୍ଡରେ କେମିତି ବେକକୁ ଖଣ୍ଡ ଖଣ୍ଡ କରି ହାଣିଥିଲା, ଗୋଟି ଗୋଟି କରି ସିନରିକ୍ରିଏସନ୍ କରୁଛି। ଆଉ କେଉଁଠୁ କେଉଁଭଳି ଘୋଷାଡ଼ି ଆଣିଥିଲା, କେମିତି ମାରିଥିଲା, ସବୁ କିଛିକୁ ଦେଖାଉଛି ପୋଲିସ ସାମ୍ନାରେ। ତେବେ ପୋଲିସ କହିବା ଅନୁସାରେ ଘଟଣା ପରେ ସେ ପ୍ରାୟ 7 ଦିନ ଧରି ଜଙ୍ଗଲରେ ଲୁଚି ରହିଥିଲା। ଖୋଜି ଖୋଜି ଜଙ୍ଗଲରୁ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାକୁ ଗିରଫ କରିଛି ପୋଲିସ। ଏହାପରେ ପୋଲିସ ଗିରଫ କରିବା ପରେ କ୍ରାଇମ୍ ସ୍ପଟକୁ ନେଇଥିଲା ଆଉ ଗୋଟି ଗୋଟି କରି ସିନରିକ୍ରିଏସନ୍ କରୁଛି ମୁଖ୍ୟ ଅଭିଯୁକ୍ତ। ତଦନ୍ତର ଅଂଶ ଭାବରେ ସଦର ପୋଲିସ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାକୁ ଘଟଣାସ୍ଥଳକୁ ନେଇ ସିନରିକ୍ରିଏସନ୍ କରିଛି। ସେହିପରି ଏହି ମାମଲାରେ ସହଯୋଗ କରିଥିବା ଅଭିଯୋଗରେ ଗିରଫ କିଷାନ ବାରିକ ଓ ରିତେଶ ସାହୁଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ସେମାନଙ୍କ ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ହେମନ୍ତ ହତ୍ୟାକାଣ୍ଡର ତଦନ୍ତ ଏବେ ବି ଜାରି ରହିଛି। ସିନ୍ ରିକ୍ରିଏସନ୍ ଓ ସଂଗୃହୀତ ପ୍ରମାଣ ଆଧାରରେ ପୋଲିସ ମାମଲାର ଅଧିକ ତଥ୍ୟ ଖୋଜୁଛି। ତଦନ୍ତ ଶେଷ ହେବା ପରେ ମାମଲାର ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।